Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମାର୍କେଟରେ ଯେଉଁ ଚୁଡ଼ା ପାଉଡ଼ର ଆମେ କିଣିକି ଆଣୁଛେ, ତ ତାକୁ କେମିତି ହୋମ୍ ମେଡ଼୍ରେ ମୁଁ ବନାଉଛି, ଘରେ କେମିତି ତିଆରି କରୁଛି ଚୁଡ଼ା ପାଉଡ଼ର, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଏଇ ଗାଁରେ ଯେଉଁ ଦେଶୀ ଚୁଡ଼ା ମିଳେ, ସେଇ ଚୁଡ଼ାଟା ତ ଏଇଟା ମୁଁ ମାର୍କେଟରୁ କିଣିକି ଆଣିଛି ହାରି। ପୋହାରେ ଡାନା। ମାର୍କେଟରୁ ତ ଆମେ ଯେହେତୁ ବାହାରେ ରହୁଛୁ, ଏଇখাନ ତ ଗାଁ ଚୁଡ଼ା। ଆଉ 2ଟା ଇଲାଇଚି ନେଇଛି, 2ଟା ଇଲାଇଚି ଆଉ ଅଳ୍ପ ଟିକେ ଚିନି ପକେଇବେ। ଗରମ କରିଦେଇଛି, ତା ଦେହରେ ଚୁଡ଼ାଟାକୁ ପକେଇ ନେବି। ଚୁଡ଼ାଟାକୁ ପକେଇ ନେଲେ ଏବେ ତାକୁ ଭାଜିଦେବି। ହାଲକା ଅଳ୍ପ ଟିକେ ଭାଜିବେ ନା, କଞ୍ଚା କଞ୍ଚା ଚୁଡ଼ା ଖାଇଲେ କହନ୍ତି ପେଟ ଦରଜ ହୁଏ। ତ ଛୋଟ ଛୁଆ ତ ସେମାନେ କିଛି କହିପାରିବେନି ନା, ସେଥିପାଇଁ ତାକୁ ଟିକେ ହାଲକା ଟିକେ ଭାଜି ନେବା। ଇଲାଇଚି ବି 2ଟା ଏଠି ପକେଇ ଦେଉଛି। ମୁଁ ସବୁବେଳେ ହିଁ ଛୁଆମାନଙ୍କୁ ଆଗରୁ କିଣୁଥିଲି ମାର୍କେଟରୁ ଚୁଡ଼ା ପାଉଡ଼ର, ତ ଏବେ ଘରେ ବନେଇ ନେଉଛି। ଘରେ ବନେଇ ନେଇକି ଏଇ ରେଡ଼୍ କଲର୍ ନ ମିଳିଲେ ବି ହ୍ୱାଇଟ୍ କଲର୍ ବି ଯେଉଁ ଚୁଡ଼ା ମିଳୁଛି, ସେଇଟା ବି କିଣି କରିପାରିବେ। କିନ୍ତୁ ଏଇଟା ଟିକେ ଅଧିକ ଭିଟାମିନ୍ ଟିକେ, ଯେହେତୁ ଦେଶୀ ଜିନିଷଟା ଟିକେ ଅଧିକ ଭିଟାମିନ୍। ତାକୁ ହାଲକାରେ ଏମିତି ଏମିତି କରିକି ଭାଜି ନେବେ। ହାତ ରଖିଲେ ସେଟା ତଳୁ ଲାଗିଯିବ ଚୁଡ଼ାଟା କାରଣରେ, ସେଥିପାଇଁ ନା ଆପଣ ଏମିତି ଭାଜୁଥିବେ। ହେଇଗଲାଣି, ହାଲକା ଭାଜିଦେବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଅଧିକ ଭାଜିନି। ଏଇଟା ଏବେ ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଥଣ୍ଡା ହଉ ଛାଡ଼ିଦେବେ। ଆଜି ପିଲାମାନେ ଖାଇବେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ତାକୁ ବନେଇ ଦେଉଛି। ଆ ଦେହରେ ଟିକେ ଅଳ୍ପ ଚିନି ପକେଇଦେବେ, ଅଳ୍ପ ଚିନି ପକେଇଦେବେ। ଅଧିକ ମିଠା କଲେ ଛୋଟ ଛୁଆମାନେ ଖାଇବେ ନା, ଅଧିକ ମିଠା କରିବା କଥା ନୁହଁ। ଅଳ୍ପ ଚିନି ପକେଇ ଦେଇଛି, ଗୋଟେ ଚାମଚ ଦେଢ଼ ଚାମଚ। ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ହେଇଗଲା ଆମର ଚୁଡ଼ା ପାଉଡ଼ର, ଆଉ ବଢ଼ିଆ ବାସ୍ନା ବି ଆସୁଛି ତାର। ଯେହେତୁ ଇଲାଇଚି ପଡ଼ିଛି, ସେଥିପାଇଁ ବଢ଼ିଆ ବାସ୍ନା ଆସୁଛି। ଆଉ ମାର୍କେଟରେ ବି ଏମିତିକା ବାସ୍ନା ବି ହୁଏ। ଯେଉଁ ଆପଣମାନେ ଯେଉଁ କିଣନ୍ତି ମାର୍କେଟରୁ ଚୁଡ଼ା ପାଉଡ଼ର, ତ ସେମ୍ ଏଇଭଳିଆ ହିଁ ସ୍ମେଲ୍ ହୁଏ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସାଇନା ପ୍ରିନ୍ସ ଚୁଡ଼ା ପାଉଡ଼ର ଖାଇବେ। ତ ମୁଁ ଏଠି କ୍ଷୀରରେ ପକାଇ ଦେଇଛି। ସେଟା ଫୁଲିଯିବ, ଚୁଡ଼ା ପାଉଡ଼ରଟା ଫୁଲିଯିବ। ତ ଏବେ ଯାଉଛି ତାଙ୍କମାନଙ୍କୁ ଖୁଆଇଦେବି। କ୍ଷୀର ଚୁଡ଼ା ପାଉଡ଼ରକୁ ମିକ୍ସ କରିକି ଦେଉଛି।
ତ ସାଇନା କେମିତି ପୋଛା ମାରୁଛି। ମୁଁ ସବୁବେଳେ ପୋଛା ମାରିଲା ବେଳକୁ ସେ ମୋତେ ଏମିତି ହିଁ ପରିଶାନି କରୁଛି। ମୁଁ ଆଉ ଏଥର କାମ କରିବିନି, ଏଥର ବସିବି ଆଉ ମୋ ଝିଅ କାମ କରିବ ଆଉ। ମାମା, ଏ ମାମା, କ'ଣ କରୁଛୁ? ମାମା, ଘର ପୋଛୁଛୁ? ସେ ତା କାମରେ ବିଜି। ମାମା।
ଚିପୁଡ଼ିଛି ଏଇଟାକୁ, ପାଣି ଗୁଡ଼ା କ'ଣ ପାଇଁ ବୋହୁଛି ବୋଲି ସେ ଶୁଖିଲା କରିବାକୁ ଚିପୁଡ଼ୁଛି। ମାନେ ସବୁ ବିଦ୍ୟା ତତେ ଜଣା ଅଛି ତା ମାନେ। ଏବେ ଗାଧେଇ ପାଧେଇକି ଠାକୁର ଆସିଲେଣି ହାରି, ଠାକୁର ପୂଜା କରିସାରିଲିଣି। ଯାଉଛି ପଖାଳ ଖାଇବି, ସବୁ ରେଡ଼ି କରିକି ଥୋଇଥିଲି। ଆଜି ଆମର ପଖାଳରେ ହେଇଛି ଭାତ, ଭାତ ହେଇଛି। ଏଇଟା ହେଉଛି ମାଛ ଭଜା, ତାକୁ ରସୁଣ ତେଲ ପକେଇକି ଚକଟି ଦେଇଛି। ଆଉ ଏଇଟା ହେଉଛି ଟମାଟର। ମୁଁ ପଖାଳ ଭାତ ହେଲେ ଖାଲି ଟମାଟର ମୋର ଫେଭରାଇଟ୍, ମୁଁ ଟମାଟର ହିଁ ଖାଲି ଖାଏ, ଆଉ ବାଇଗଣ ଫାଇଗଣ କିଛି ଖାଏନି। ଆଳୁ ଭଜା। ଯାଉଛି ପଖାଳ ଖାଇବୁ। ଖରାଦିନେ ହିଁ ପଖାଳଟା ବହୁତ ଭଲ ଲାଗେ। ତ ବହୁତ ଖରା ହିଁ ହେଉଛି, ଗରମ ଖାଇବାକୁ ଇଚ୍ଛା ହେଉନି। ଖାଇବା ସାରିକି ବାସନ ହେରିକା ମାଜିକି ରୋଷେଇ ପାଇଁ ପ୍ରିପାରେସନ୍ କରୁଛି। ଭାତ ଝିଅ ପାଇଁ ସିଝା ସିଝି ହେଇସାରିଛି। ଏଇଠି ନା ଆମର ହବ, ଆପଣମାନେ ଦେଖିପାରୁଥିବେ, କୋବି ଆଉ କୋବି ମାଛ ମିଶିକି, ମାଛ ବି ଭଜା ଅଛି, ମାଛ ମିଶିକି ତାକୁ ରାନ୍ଧିବି ମସଲାରେ। ମସଲା ବି ରେଡ଼ି କରିଦେଇଛି ଆଉ କୋବି ମାଛ ବି ରେଡ଼ି ହେଇଯାଇଛି। ତ ଦୁଇଟା ଯାକକୁ ରାନ୍ଧିବି। ତା ସାଙ୍ଗେ ପୁଅକୁ ବି ଓରାଲ ନେବି। ସେ ରୋଷେଇ ଟାଇମ୍ରେ ହିଁ ମୁଁ ତାର ଅଧିକ ଓରାଲ ନିଏ। ଏଇଠିକିନା ସାଇନା ବି କ'ଣ କରୁଛି ଦେଖନ୍ତୁ, କ'ଣ କରୁଛି ସେ। ସବୁ ପିଆଜ ଫିଆଜ ସବୁ, ଆଳୁ ପିଆଜ ସବୁ ଇଆଡ଼େ ସିଆଡ଼େ ସବୁ ଫୋପାଡ଼ିକି କ'ଣ କରୁଛି ଦେଖନ୍ତୁ। ସେ ଯଦିକା ସେ ଏଇଠିକିନା ଲାଗିଥିବ, ମୋତେ ଏଇନୁ ରୋଷେଇ କରିଦେବ, ନହେଲେ ରୋଷେଇ କରିଦେବନି। ସେ ସେମିତି ଯାହା ବି ଫୋପାଡ଼ିବା କଥା ଫୋପାଡ଼ୁ। ମୁଁ ରୋଷେଇ ସାରିଲା ପରେ ଯାଇକି ସେଇଟା ସଜାଡ଼ିବି ସବୁ ପୁଣି। ନା ମାମା, ମାମା, ଏରା କିଏ କଲା? କିଏ କରିଛି ଏରାକ? କିଏ କରିଛି? ଏ ମାମାକୁ ଏମିତି ହଇରାଣ କରନ୍ତି ମାମା? ଆଉ କିଛି କହୁନି। ସବୁ ସିଆଡ଼େ ବି ଫୋପାଡ଼ିଛି ଦେଖନ୍ତୁ, ସିଆଡ଼େ ବି ସବୁ ଫୋପାଡ଼ିଛି ସେମିତି। ଘରଟା ଯାକ କେମିତି କରିକି ସେ ରଖିଲାଣି। ଯାହା ବି କରୁ ଦେ, ମୁଁ ଯାଉଛି ରୋଷେଇ କରିଦେବି। ମୋର କୋବି ମାଛ ଝୋଳ ରେଡ଼ି ହେଇଗଲା, ଦେଖିପାରୁଥିବେ ଆପଣମାନେ। ନମ କରିଦେ। ହଁ, ଆସ ଆସ। ତୁ ନମ କରିଦେ, ତୁ ନମ କରିଦେ। ଆଇଲୁ ଆଇଲୁ। ଭାଇକି ନମ କରିଦେ, ଭାଇକି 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 ନମ କରିଦେ, ଭାଇକି ନମ କରିଦେ, ଭାଇକି। ସେ ତୁ ଯାହା କରିବୁ ନା, ସେ ସେୟା ଶିଖୁଛି ଧୀରେ ଧୀରେ।